ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯିଶାଇୟ 60 ପର୍ବ 21 ପଦ, ତୁମ୍ଭର ଲୋକ ସମସ୍ତେ ଧାର୍ମିକ ହେବେ। ସଦାପ୍ରଭୁ ଆପଣା ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଇସ୍ରାଏଲ ଦେଶ ପ୍ରତି ଏହି ଆଶୀର୍ବାଦ ଦେଉଛନ୍ତି। 21 ପଦ ସମ୍ପୂର୍ଣ୍ଣ ପଢ଼ିବା ମଧ୍ୟ, ତୁମ୍ଭର ଲୋକ ସମସ୍ତେ ଧାର୍ମିକ ହେବେ, ସେମାନେ ଅନନ୍ତକାଳ ପର୍ଯ୍ୟନ୍ତ ଦେଶ ଅଧିକାର କରିବେ। ସେମାନେ ଆମ୍ଭର ଗୌରବାର୍ଥେ ଆମ୍ଭର ରୋପିତ ଶାଖା ଓ ଆମ୍ଭର ହସ୍ତକୃତ କର୍ମ ଅଟନ୍ତି। ସଦାପ୍ରଭୁଙ୍କର ଲୋକମାନେ, ଇସ୍ରାଏଲୀୟମାନେ ଯେତେବେଳେ ଈଶ୍ୱରଙ୍କ ନିକଟକୁ ଫେରିବେ, ସେତେବେଳେ ସେମାନଙ୍କ ପ୍ରତି ଅନେକ କଥା, ଆଶୀର୍ବାଦର ବିଷୟ ସବୁ ସଦାପ୍ରଭୁ କହିଛନ୍ତି। ମାନେ ତାଙ୍କର ଭବିଷ୍ୟତର ଗୌରବ ବିଷୟରେ ଲେଖା ହେଇଛି। ପ୍ରଥମ ପଦରେ, ଉଠ, ଦୀପ୍ତିମତୀ ହୁଅ, କାରଣ ତୁମ୍ଭର ଦୀପ୍ତି ଉପସ୍ଥିତ ଓ ସଦାପ୍ରଭୁଙ୍କର ପ୍ରତାପ ତୁମ୍ଭ ଉପରେ ଉଦିତ ହୋଇଅଛି। ଆଉ 2 ପଦରେ ଲେଖା ହେଇଛି, ତୁମ୍ଭ ଉପରେ ସଦାପ୍ରଭୁ ଉଦିତ ହେବେ ଓ ତାହାଙ୍କର ପ୍ରତାପ ତୁମ୍ଭ ଉପରେ ଦେଖାଯିବ। ସଦାପ୍ରଭୁଙ୍କର ମହିମା ପ୍ରତାପ ଉଦିତ ହୋଇଥିବାରୁ ଯେଉଁ ଯେଉଁ ଆଶୀର୍ବାଦ ସବୁ ଘଟିବ, ଇସ୍ରାଏଲମାନେ ଯେଉଁ ଆଶୀର୍ବାଦ ସବୁ ପାଇବେ, ଏହି ବିଷୟରେ ଲେଖା ହେଇଛି। ଆପଣ ଆଜି 60 ଅଧ୍ୟାୟ ସମ୍ପୂର୍ଣ୍ଣ ପଢ଼ନ୍ତୁ। ସେଥିରେ ଅନେକ ପ୍ରକାର ଆଶୀର୍ବାଦ ସଦାପ୍ରଭୁ କହିଛନ୍ତି। ଯେଉଁ ଆଶୀର୍ବାଦ ସବୁ ସେମାନେ ହରାଇଥିଲେ, ତାହା ସବୁ ସଦାପ୍ରଭୁ ଆଉ ଥରେ ସେମାନଙ୍କୁ ପୁନରୁଦ୍ଧାର କରିଦେଉଛନ୍ତି। ଯେଉଁମାନେ ତୁମକୁ କ୍ଲେଶ ଦେଲେ, ସେମାନଙ୍କର ସନ୍ତାନଗଣ ନତ ହୋଇ ତୁମ୍ଭ ନିକଟକୁ ଆସିବେ, ଆଉ ଯେଉଁମାନେ ତୁମକୁ ତୁଚ୍ଛ କଲେ, ସେମାନେ ସମସ୍ତେ ତୁମ୍ଭ ପଦ ତଳେ ପ୍ରଣାମ କରିବେ। ଏପରି ଅନେକ ଆଶୀର୍ବାଦ ସେଥିରେ ଲେଖା ହେଇଛି। ହେଲେ ଆଜି 21 ପଦକୁ ଆମେ ଧ୍ୟାନ କରିବା। ତୁମ୍ଭର ଲୋକ ସମସ୍ତେ ଧାର୍ମିକ ହେବେ। ଯଦି ଦେଶର ଲୋକ ସମସ୍ତେ ଧାର୍ମିକ ହେବେ, ହେଲେ ସେହି ଦେଶ ନିଶ୍ଚୟ ଆଶୀର୍ବାଦ ପାଇବ। 18 ପଦରେ ସଦାପ୍ରଭୁ କହନ୍ତି, ତୁମ୍ଭ ଦେଶରେ ଦୌରାତ୍ମ୍ୟର କଥା ଓ ତୁମ୍ଭର ସୀମା ମଧ୍ୟରେ ଉଚ୍ଛିନ୍ନତା ଓ ବିନାଶର କଥା ଆଉ ଶୁଣାଯିବ ନାହିଁ। ମାତ୍ର ତୁମ୍ଭେ ଆପଣା ପ୍ରାଚୀର ସମୂହର ନାମ ପରିତ୍ରାଣ ଓ ଆପଣା ନଗର ଦ୍ୱାର ସକଳର ନାମ ପ୍ରଶଂସା ରଖିବ। ସଦାପ୍ରଭୁ ତୁମ୍ଭର ଅନନ୍ତକାଳ ସ୍ଥାୟୀ ଜ୍ୟୋତି ସ୍ୱରୂପ ହେବେ, ସେଥିପାଇଁ ତୁମ୍ଭର ଶୋକର ଦିନ ଶେଷ ହେବ। ଏହି କଥା କେବଳ ଇସ୍ରାଏଲମାନଙ୍କୁ ସଦାପ୍ରଭୁ କହିଥିଲେ ସେତିକି ନୁହେଁ, ଆମ୍ଭମାନଙ୍କୁ ମଧ୍ୟ ସଦାପ୍ରଭୁ ଏହି ଆଶୀର୍ବାଦ, ଏହି ପ୍ରତିଜ୍ଞା ସବୁ ଦେଉଛନ୍ତି। ଆମ୍ଭେମାନେ ଆଜି ସଦାପ୍ରଭୁଙ୍କର ମନୋନୀତ ବଂଶ ଅଟୁ। ଆମ୍ଭମାନଙ୍କ ଜୀବନରେ ସଦାପ୍ରଭୁ ଉଦିତ ହୋଇଛନ୍ତି। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ଈଶ୍ୱରଙ୍କର ସନ୍ତାନ ହୋଇଛନ୍ତି, ତେବେ ତାର ଅର୍ଥ କ'ଣ? ସଦାପ୍ରଭୁ ଆପଣଙ୍କ ଜୀବନରେ ଉଦିତ ହୋଇଅଛନ୍ତି। ସଦାପ୍ରଭୁଙ୍କର ପ୍ରତାପ ଆପଣଙ୍କ ଜୀବନରେ ଦେଖାଯାଉଛି। ଯେହେତୁ ଆପଣ ସଦାପ୍ରଭୁଙ୍କର ଗୌରବ କରୁଛନ୍ତି, ସଦାପ୍ରଭୁ ଆପଣଙ୍କ ଜୀବନରେ ଗୌରବ କରିବେ। ଆପଣଙ୍କର ଭବିଷ୍ୟତକୁ ସଦାପ୍ରଭୁ ଆଶୀର୍ବାଦ କରିବେ। ସଦାପ୍ରଭୁ ଆମମାନଙ୍କ ଜୀବନରେ ଅନେକ ପ୍ରକାର ଆଶୀର୍ବାଦ ଦିଅନ୍ତି। ସେଥିମଧ୍ୟରୁ ମୁଁ ଭାବୁଛି ଯେ ଏହା ଶ୍ରେଷ୍ଠ ଆଶୀର୍ବାଦ, ତୁମ୍ଭର ଲୋକ ସମସ୍ତେ ଧାର୍ମିକ ହେବେ। ଯୀଶୁଙ୍କ ଠାରେ ବିଶ୍ୱାସ କରୁଛି, ସେଥିପାଇଁ ମୁଁ ଧାର୍ମିକ ହୋଇଛି। କିନ୍ତୁ ଯଦି ମୋର ପରିବାରର ସମସ୍ତେ ଧାର୍ମିକ ହୋଇନାହାନ୍ତି, ହେଲେ ତାହା ଆଶୀର୍ବାଦର ଜୀବନ ନାହିଁ। ଯଦି ସମସ୍ତେ ଈଶ୍ୱରଙ୍କୁ ଜାଣିବେ, ସମସ୍ତେ ଧାର୍ମିକ ହେବେ, ତାହା ଅଟେ ବହୁତ ଆନନ୍ଦର ବିଷୟ କି ନାହିଁ? ଅନେକ ଘରେ ଜଣେ ଦୁଇ ଜଣ ପରିତ୍ରାଣ ପାଇଛନ୍ତି, କେବଳ ସ୍ତ୍ରୀ ନହେଲେ ବାପା, ଏପରି ଜଣେ ଦୁଇ ଜଣ ଯଦି ପରିତ୍ରାଣ ପାଇଛନ୍ତି, ହେଲେ ସେଇ ପରିବାରରେ ଈଶ୍ୱରଙ୍କର ଆନନ୍ଦ ସମସ୍ତଙ୍କ ଜୀବନରେ ଦେଖାଯିବ ନାହିଁ। ଯଦି ଆପଣ ଏପରି ଅବସ୍ଥାରେ ଅଛନ୍ତି, ମୋର ସ୍ୱାମୀ ଆଉ ପରିତ୍ରାଣ ପାଇନାହାନ୍ତି, ନହେଲେ ମୋର ପୁଅମାନେ ଝିଅମାନେ ଈଶ୍ୱରଙ୍କୁ ଜାଣିନାହାନ୍ତି, ବିଶ୍ୱାସ କରୁନାହାନ୍ତି ବୋଲି ଯଦି ଆପଣ ଭାବୁଛନ୍ତି, ସେମାନଙ୍କର ପରିତ୍ରାଣ ପାଇଁ ଆଜି ଯଦି ଆପଣ ପ୍ରାର୍ଥନା କରୁଛନ୍ତି, ହେଲେ ଆପଣଙ୍କୁ ସଦାପ୍ରଭୁ ଏହି କଥା କହୁଛନ୍ତି ଯେ ଆପଣଙ୍କର ଲୋକ ସମସ୍ତେ ଧାର୍ମିକ ହେବେ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ହୁଏତ ସେମାନେ ମନ୍ଦ ଅଭ୍ୟାସରେ, କୁ ଅଭ୍ୟାସରେ ଲିପ୍ତ ହୋଇପାରନ୍ତି, ମଧୁ ପିଇକି ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟ କରିପାରନ୍ତି, ଆପଣଙ୍କର ବିଶ୍ୱାସ ପାଇଁ ଆପଣଙ୍କୁ ନିନ୍ଦା ତାଡ଼ନା କରିପାରନ୍ତି, କିନ୍ତୁ ଏହି ବିଷୟକୁ ଆପଣ ବିଶ୍ୱାସ କରନ୍ତୁ। ଆପଣ ବାରମ୍ବାର କୁହନ୍ତୁ, ମୋର ଲୋକ ସମସ୍ତେ, ମୋର ପରିବାରର ସମସ୍ତେ, ନହେଲେ ମୋର ସ୍ୱାମୀ, ମୋର ପୁଅମାନେ, ନହେଲେ ମୋର ସ୍ତ୍ରୀ, ମୋର ବାପା ମା, ଯିଏ ବି ଯାହା ପାଇଁ ଆପଣ ପ୍ରାର୍ଥନା କରୁଛନ୍ତି, ସେମାନେ ଧାର୍ମିକ ହେବେ ବୋଲି ଆପଣ ବିଶ୍ୱାସ କରି ତାହା ସ୍ୱୀକାର କରନ୍ତୁ। ଆପଣଙ୍କର ପିଲାମାନେ ଈଶ୍ୱରଙ୍କ ଠାରୁ ଯେତେ ଦୂରକୁ ଯାଇଥିଲେ ବି ବିଶ୍ୱାସ କରନ୍ତୁ ଯେ ସେମାନେ ଧାର୍ମିକ ହେବେ। ଅନେକ ବାପା ମା ମାନେ ଆପଣା ସନ୍ତାନମାନଙ୍କର ପରିତ୍ରାଣ ପାଇଁ ପ୍ରାର୍ଥନା କରୁଛନ୍ତି। ଅନେକ ପରିବାରରେ ପିଲାମାନେ ବାପା ମାଆଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ମୋର ବାପା ସଦାପ୍ରଭୁଙ୍କୁ ଜାଣିନାହାନ୍ତି, ମୋର ମା ତ କେତେ କହିଲେ ବି ବୁଝୁନାହାନ୍ତି ବୋଲି ବାପା ମାଆଙ୍କ ପାଇଁ ଅନେକ ପିଲାମାନେ ପ୍ରାର୍ଥନା କରୁଛନ୍ତି। ଆପଣ ଯାହା ପାଇଁ ପ୍ରାର୍ଥନା କରୁଥିଲେ ବି ଆପଣଙ୍କୁ ଆଜି ଏହି ବାକ୍ୟ ଦେଉଛନ୍ତି, ପ୍ରତିଜ୍ଞା କରୁଛନ୍ତି ଯେ ଆପଣଙ୍କର ଲୋକ ସମସ୍ତେ ଧାର୍ମିକ ହେବେ। ସେମାନେ ଅନନ୍ତକାଳ ପର୍ଯ୍ୟନ୍ତ ଦେଶ ଅଧିକାର କରିବେ। ସଦାପ୍ରଭୁ ଯେଉଁ ଆଶୀର୍ବାଦ ସବୁ ରଖିଅଛନ୍ତି, ତାହା ସେମାନେ ଅଧିକାର କରିବେ। ସଦାପ୍ରଭୁଙ୍କର ମଙ୍ଗଳ ଦାନ ସବୁ ସେମାନେ ପାଇପାରିବେ। ସେମାନେ ଈଶ୍ୱରଙ୍କର ଗୌରବାର୍ଥେ ଈଶ୍ୱରଙ୍କର ରୋପିତ ଶାଖା ଓ ଈଶ୍ୱରଙ୍କର ହସ୍ତକୃତ କର୍ମ ଅଟନ୍ତି। ସଦାପ୍ରଭୁ ହିଁ ସେମାନଙ୍କୁ ନିର୍ମାଣ କରିଛନ୍ତି। ସେମାନେ ଈଶ୍ୱରଙ୍କର ହସ୍ତକୃତ କର୍ମ ଅଟନ୍ତି। ସେଥିପାଇଁ ସଦାପ୍ରଭୁଙ୍କର ଗୌରବ ନିମନ୍ତେ ସେମାନେ ବଞ୍ଚିବେ। ହେଲେ ଏହା ଆପଣ ବିଶ୍ୱାସ କରନ୍ତୁ। ଆଜି ଯଦି ଦେଖିଲେ ସେମିତି ଜଣା ନ ପଡ଼ିଲେ ମଧ୍ୟ ଆପଣ ଏହା ବିଶ୍ୱାସ କରନ୍ତୁ। ମୋର ଲୋକ ସମସ୍ତେ ଧାର୍ମିକ ହେବେ। ମୋର ପିଲାମାନେ ସମସ୍ତେ ଧାର୍ମିକ ହେବେ। ସେମାନେ ଈଶ୍ୱରଙ୍କର ଗୌରବ ନିମନ୍ତେ ବଞ୍ଚିବେ। ସେମାନେ ଈଶ୍ୱରଙ୍କର ସ୍ତୁତି, ଆରାଧନା, ପ୍ରଶଂସା କରିବେ। ସେମାନେ ମଣ୍ଡଳୀରେ ଆସି ଈଶ୍ୱରଙ୍କର ଉପାସନା କରିବେ। ସେମାନଙ୍କର ବଂଶ ଆଶୀର୍ବାଦ ପ୍ରାପ୍ତ ହେବ। ସେମାନଙ୍କ ଦ୍ୱାରା ଅନେକ ଲୋକ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବେ। ଏପରି ଆପଣ ବିଶ୍ୱାସ କରନ୍ତୁ ଆଉ ଆପଣଙ୍କର ବିଶ୍ୱାସକୁ ସ୍ୱୀକାର ମଧ୍ୟ କରନ୍ତୁ। ବାରମ୍ବାର ଆପଣ କହନ୍ତୁ, ସଦାପ୍ରଭୁ ମୋର ଲୋକ ସମସ୍ତଙ୍କୁ ଧାର୍ମିକ କରିବେ ବୋଲି ଆପଣ ବିଶ୍ୱାସ କରନ୍ତୁ। ଏଥିରେ କିଛି ମଧ୍ୟ ଆପଣ ସନ୍ଦେହ ନ କରନ୍ତୁ। ଆପଣ ଯାହା ପ୍ରାର୍ଥନା କରୁଛନ୍ତି, ତାହା ହିଁ ଆପଣ ସବୁବେଳେ କଥା ହେବାର ଅଛି। କେତେ ଲୋକମାନେ ଅଛନ୍ତି ଯେ ପ୍ରାର୍ଥନା କରିବା ବେଳେ କାନ୍ଦି କାନ୍ଦି ପ୍ରାର୍ଥନା କରିବେ, ମୋର ସ୍ୱାମୀଙ୍କୁ ପରିବର୍ତ୍ତନ କର, ସେ ଯେପରି ପରିତ୍ରାଣ ପାଇବ, ସେ ଯେପରି ମୋର ପରିବାରକୁ ଠିକ୍ ଭାବରେ ଚଳାଇ ପାରିବ ବୋଲି ସେମାନେ ପ୍ରାର୍ଥନା କରନ୍ତି। କିନ୍ତୁ ପ୍ରାର୍ଥନା କରି ସାରିଲା ପରେ ଅନ୍ୟ ଲୋକଙ୍କ ସହିତ କଥା ହେବା ସମୟରେ କହିବେ, ମୋର ସ୍ୱାମୀ କେତେ ବର୍ଷ ହେଲା ମୁଁ କହୁଛି, ସେ କେବେ ଶୁଣୁନାହାନ୍ତି, ସେ କେଉଁଠି ପରିବର୍ତ୍ତନ ହେବ, ସେ କେମିତି ପରିବର୍ତ୍ତନ ହେବ, ସେ ତ ବଡ଼ ମଧୁଆ ଲୋକ ବୋଲି କଥା ହେଉଥିବେ। ହେଲେ ଏହି ବିଷୟକୁ ଆମେ ଜାଣିବା ଯେ ଆମମାନଙ୍କର ବିଶ୍ୱାସ ସବୁବେଳେ ଗୋଟେ ବିଷୟରେ ଲାଗି ରହିବାର ଅଛି। ମୁଁ ଯାହା ପ୍ରାର୍ଥନା କରୁଛି, ତାହା ମୋ ଜୀବନରେ ଘଟିବ। ମୋର ଲୋକ ସମସ୍ତେ ଧାର୍ମିକ ହେବେ ବୋଲି ପ୍ରଭୁଙ୍କର ବାକ୍ୟ କହୁଅଛି। ସେଥିପାଇଁ ମୋର ପରିବାରର ସମସ୍ତେ ଧାର୍ମିକ ହେବେ। ହେଲେ ଧାର୍ମିକ ହେବା ଆମ୍ଭମାନଙ୍କର ଦ୍ୱାରା ହେବ ନାହିଁ। ରୋମୀୟ 3ରେ ଲେଖା ହେଇଛି, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ସେମାନଙ୍କୁ ସଦାପ୍ରଭୁ ଧାର୍ମିକ ଗଣନା କରିଛନ୍ତି। ସେଥିପାଇଁ ଆପଣ ବିଶ୍ୱାସ କରନ୍ତୁ, ଆପଣଙ୍କର ପରିବାରର ସମସ୍ତେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, ସେମାନେ ଧାର୍ମିକ ହେବେ, ଈଶ୍ୱରଙ୍କର ଗୌରବାର୍ଥେ ସେମାନେ ବଞ୍ଚିବେ। ଏହାକୁ ଆମେ ବିଶ୍ୱାସ କରିବା। ଆପଣ ଯାହା ବିଶ୍ୱାସ କରିବେ, ତାହା ହିଁ ଆପଣଙ୍କ ଜୀବନରେ ଘଟିବ। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଅଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆଜି ତୁମେ ଯେଉଁ ବାକ୍ୟ ଆମମାନଙ୍କ ନିମନ୍ତେ ଦେଇଅଛ ପ୍ରଭୁ, ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ତୁମର ଲୋକ ସମସ୍ତେ ଧାର୍ମିକ ହେବେ ବୋଲି ପ୍ରଭୁ ଆମ୍ଭମାନଙ୍କୁ ତୁମେ ଆଜି କହିଅଛ। କେବଳ ଇସ୍ରାଏଲ ଦେଶ ପ୍ରତି ନାହିଁ ପ୍ରଭୁ, ଆଜି ଆମ୍ଭମାନଙ୍କୁ ଏହି କଥା ତୁମେ କହିଅଛ, ଆମେ ବିଶ୍ୱାସ କରୁଛୁ ବାପା। ବ୍ୟକ୍ତିଗତ ଭାବରେ ପ୍ରଭୁ ଏହି ପ୍ରତିଜ୍ଞା ଆମେ ନିଜର କରୁଛୁ ପ୍ରଭୁ। ଆମ୍ଭମାନଙ୍କ ଜୀବନରେ ଯେପରି ଏହି ପ୍ରତିଜ୍ଞା ସଫଳ ହେବ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଏତିକି ବେଳେ ପ୍ରଭୁ, ସେମାନେ ଯାହା ପାଇଁ ପ୍ରାର୍ଥନା କରୁଛନ୍ତି, ଯେଉଁମାନଙ୍କର ପରିତ୍ରାଣ ପାଇଁ ପ୍ରାର୍ଥନା କରୁଛନ୍ତି ପ୍ରଭୁ, ଯାହା ପାଇଁ ସେମାନେ ଚିନ୍ତିତ ହୋଇଛନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ସେମାନେ ଯେପରି ଧାର୍ମିକ ହୋଇପାରିବେ, ସେଥିପାଇଁ ତୁମେ ସେମାନଙ୍କ ହୃଦୟରେ କାର୍ଯ୍ୟ କର। ପବିତ୍ର ଆତ୍ମା କାର୍ଯ୍ୟକାରୀ ହୁଅନ୍ତୁ ପ୍ରଭୁ। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି, ସେମାନେ ଧାର୍ମିକ ହୁଅନ୍ତି।
ଆମମାନଙ୍କ ଜୀବନରେ ପ୍ରଭୁ ତୁମେ ମହତ୍ କାର୍ଯ୍ୟ କର, ଯେପରି ପ୍ରଭୁ ଆମର ପରିବାରର ସମସ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିପାରିବେ, ଧାର୍ମିକ ହୋଇପାରିବେ ପ୍ରଭୁ, ତୁମର ଗୌରବ ନିମନ୍ତେ ବଞ୍ଚିପାରିବେ। ସେଥିପାଇଁ ତୁମେ ଦୟା କର ପ୍ରଭୁ, ତୁମେ ଆଶୀର୍ବାଦ କର ପ୍ରଭୁ। ତୁମଠାରୁ ସେମାନେ କେତେ ଦୂର ଯାଇଥିଲେ ବି ପ୍ରଭୁ, ସେମାନଙ୍କୁ ତୁମେ ଆଣିବ ବୋଲି ଆମେ ବିଶ୍ୱାସ କରୁଛୁ ବାପା। ସେମାନଙ୍କ ଜୀବନରେ ତୁମେ ହିଁ କାର୍ଯ୍ୟ କର ପ୍ରଭୁ। ସେମାନଙ୍କ ଜୀବନରୁ ଶୈତାନର କାର୍ଯ୍ୟ ସକଳ ତୁମେ ଦୂର କରିଦିଅ ପ୍ରଭୁ। ସେମାନଙ୍କୁ ଶୁଚି ପବିତ୍ର କର। ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କର ପାପ ନିମନ୍ତେ ପ୍ରଭୁ ତୁମେ ବଳିକୃତ ହେଲ ପ୍ରଭୁ। ତୁମ ରକ୍ତ, ପବିତ୍ର ରକ୍ତ ଦ୍ୱାରା ଆମମାନଙ୍କୁ ଧାର୍ମିକ କରିଅଛ ପ୍ରଭୁ। ପରିବାର ସମସ୍ତେ ଯେପରି ଧାର୍ମିକ ହେବେ ପ୍ରଭୁ, ଆମର ପରିବାର ଯେପରି ଆନନ୍ଦରେ ପରିପୂର୍ଣ୍ଣ ହେବ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ତୁମେ ହିଁ ଆଶୀର୍ବାଦ କର। ଯେଉଁମାନେ ପ୍ରଭୁ ଶତ୍ରୁ ଶୈତାନର ଅଧୀନରେ ରହି ପ୍ରଭୁକୁ ଅଭ୍ୟାସରେ ଲିପ୍ତ ହୋଇଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁ। ସେଇ କୁ ଅଭ୍ୟାସରୁ ସେମାନେ ମୁକ୍ତ ପାଆନ୍ତୁ। ସେମାନଙ୍କ ହୃଦୟରେ ତୁମେ କାର୍ଯ୍ୟ କର ପ୍ରଭୁ। ତୁମେ ସେମାନଙ୍କୁ ଆଶୀର୍ବାଦ କର। ସେମାନେ ଯେପରି ପ୍ରଭୁ ତୁମର ନିକଟକୁ ଆସିପାରିବେ, ତୁମରି ପାଦ ତଳେ ପ୍ରଭୁ ନିଜକୁ ସମର୍ପଣ କରିପାରିବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ତାହା ଆମେ ବିଶ୍ୱାସ କରୁଛୁ। ତୁମର ଏହି ବାକ୍ୟ, ଏହି ପ୍ରତିଜ୍ଞା ଆମ ସମସ୍ତଙ୍କ ଜୀବନରେ ସଫଳ ହେବ ବୋଲି ଆମେ ବିଶ୍ୱାସ କରୁଛୁ ବାପା। ତୁମେ ହିଁ ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ତୁମେ ହିଁ ସୁସ୍ଥ କର ପ୍ରଭୁ। ସେମାନଙ୍କର ଏହି ରୋଗରୁ ତୁମେ ଉଦ୍ଧାର କର ପ୍ରଭୁ। ତୁମରି ଗୌରବ ନିମନ୍ତେ ସେମାନଙ୍କୁ ତୁମେ ଉଦ୍ଧାର କର। ଶୟତାନ ଆଣିଥିବା କୌଣସି ରୋଗ, ଅଭାବ, ଅସୁବିଧା, ଯନ୍ତ୍ରଣା ସବୁଠାରୁ ପ୍ରଭୁ ତୁମର ଲୋକମାନଙ୍କୁ ତୁମେ ଉଦ୍ଧାର କର, ତୁମେ ଆଶୀର୍ବାଦ କର। ଆଜିର କାର୍ଯ୍ୟକ୍ରମରେ ଆମମାନଙ୍କର ସଙ୍ଗେ ଥାଇ ତୁମେ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। ତେରେ ଲୋଗ ସବକେ ସବ ଧର୍ମୀ ହୋଙ୍ଗେ। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ସହିତ ଏହା ସେୟାର କରନ୍ତୁ। ଧନ୍ୟବାଦ।